ବାଲେଶ୍ୱର ସୋରରେ ମର୍ମନ୍ତୁଦ ଦୁର୍ଘଟଣା। ତଳନଗର ଛକରେ ବସ୍ ଟ୍ରକ୍ ଧକ୍କା, ଜଣେ ମୃତ, 15ରୁ ଅଧିକ ଆହତ। ସେପଟେ ବଲାଙ୍ଗୀର ପୁଇନ୍ତଳାରେ ଟ୍ରକ୍କୁ ପିଟିଲା ବସ୍, 12 ଆହତ, 8 ଗୁରୁତର। ଜମ୍ମୁରେ ପୁଣି ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ। ହାଜନ ସୀମାରେ ଅନୁପ୍ରବେଶ ବେଳେ ଉଭୟ ପଟୁ ଗୁଳିମାଡ଼, 3 ଆତଙ୍କବାଦୀ ମୃତ, 2 ଯବାନ ଶହୀଦ ହୋଇଥିବା ସୂଚନା। କୋରାପୁଟ ପଟାଙ୍ଗୀରେ ଛାତ୍ରୀଙ୍କୁ ଯବାନଙ୍କ ଗଣଦୁଷ୍କର୍ମ, ପୀଡ଼ିତା ନାବାଳିକାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାଲିଛି ଚିକିତ୍ସା। ମୁଖ୍ୟମନ୍ତ୍ରୀଙ୍କ ଦୁଃଖ ପ୍ରକାଶ, ପୀଡ଼ିତାଙ୍କୁ ମାଗଣା ଚିକିତ୍ସା ସେବା ଯୋଗାଇ ଦେବାକୁ ନିର୍ଦ୍ଦେଶ। ଆଲୋଚନାରୁ ବାହାରିଲାନି ନିଷ୍କର୍ଷ, ସମସ୍ୟା ସମାଧାନ ପାଇଁ ଆଉ ମାସେ ସମୟ ମାଗିଲେ ସରକାର। ଆନ୍ଦୋଳନ ଜାରି ରଖିବାକୁ ଅଙ୍ଗନବାଡି କର୍ମୀଙ୍କ ନିଷ୍ପତ୍ତି। ପୋଲାଭରମ ପ୍ରକଳ୍ପ ବିବାଦ ମାମଲା କାମ ବନ୍ଦ କରିବାକୁ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ। ଗୋଦାବରୀ ଜଳ ବିବାଦ ଟ୍ରିବ୍ୟୁନାଲର ନିର୍ଦ୍ଦେଶକୁ ଆନ୍ଧ୍ର ଅମାନ୍ୟ କରୁଥିବା ଅଭିଯୋଗ। ଆଜି ବଲିଉଡର ସେହେନଶାହ ଅମିତାଭ ବଚ୍ଚନଙ୍କ ଜନ୍ମଦିନ। 75 ବର୍ଷରେ ପାଦ ଦେଲେ ବିଗ୍ ବି, ଚାରିଆଡୁ ଛୁଟୁଛି ଶୁଭେଚ୍ଛାର ସୁଅ। ନମସ୍କାର, ସକାଳର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ସୀମାରେ ପୁଣି ଆତଙ୍କବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ। ଜମ୍ମୁ କାଶ୍ମୀରର ବାନ୍ଦିପୁରା ହାଜନ ସୀମାରେ ଅନୁପ୍ରବେଶ ବେଳେ ଉଭୟ ପଟୁ ଗୁଳିମାଡ଼ ହୋଇଛି। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ 3 ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଛି। ଆତଙ୍କବାଦୀଙ୍କ ସହ ଗୁଳି ବିନିମୟରେ 2 ଜଣ ଯବାନ ଶହୀଦ ହୋଇଥିବା ଖବର ବି ମିଳୁଛି। ତେବେ କେତେଜଣ ଆତଙ୍କବାଦୀ ସୀମା ଅନୁପ୍ରବେଶ କରୁଥିଲେ ସେ ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। ମିଳିଥିବା ଖବର ଅନୁସାରେ ଏବେ ବି ଘଟଣାସ୍ଥଳରେ ଉଭୟ ପଟୁ ଗୁଳି ବିନିମୟ ଜାରି ରହିଛି। ସୀମାରେ ପୁଣି ଆତଙ୍କବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଜମ୍ମୁ କାଶ୍ମୀରର ବାନ୍ଦିପୁରା ହାଜନ ସୀମାରେ ଅନୁପ୍ରବେଶ ବେଳେ ଉଭୟ ପଟୁ ଗୁଳିମାଡ଼ ହୋଇଛି। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ 3 ଜଣ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି। ତା ସହ 2 ଜଣ ଯବାନ ଶହୀଦ ହୋଇଥିବା ମଧ୍ୟ ସୂଚନା ମିଳିଛି। ତେବେ କେତେଜଣ ଆତଙ୍କବାଦୀ ସୀମା ଅନୁପ୍ରବେଶ କରୁଥିଲେ ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ନାହିଁ। ମିଳିଥିବା ଖବର ଅନୁସାରେ ଏବେ ବି ଘଟଣାସ୍ଥଳରେ ଉଭୟ ପଟୁ ଗୁଳି ବିନିମୟ ଜାରି ରହିଛି। ସୀମାରେ ପୁଣି ଆତଙ୍କବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଜମ୍ମୁ କାଶ୍ମୀରର ବାନ୍ଦିପୁରା ହାଜନ ସୀମାରେ ଅନୁପ୍ରବେଶ ବେଳେ ଉଭୟ ପଟୁ ଗୁଳିମାଡ଼ ହୋଇଛି। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ 3 ଜଣ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି। ତା ସହ ଆତଙ୍କବାଦୀଙ୍କ ସହ ଗୁଳି ବିନିମୟ ବେଳେ 2 ଜଣ ଯବାନ ଶହୀଦ ହୋଇଥିବା ଖବର ବି ହସ୍ତଗତ ହୋଇଛି। ତେବେ କେତେଜଣ ଆତଙ୍କବାଦୀ ସୀମା ଅନୁପ୍ରବେଶ କରୁଥିଲେ ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ମିଳିଥିବା ଖବର ଅନୁସାରେ ଏବେ ବି ଘଟଣାସ୍ଥଳରେ ଉଭୟ ପଟୁ ଗୁଳି ବିନିମୟ ଜାରି ରହିଛି। ବାରମ୍ବାର ସୀମାରେ ଆତଙ୍କବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହେଉଛି ଏବଂ ଜମ୍ମୁ କାଶ୍ମୀରର ବାନ୍ଦିପୁରା ହାଜନ ସୀମାରେ ଅନୁପ୍ରବେଶ ବେଳେ ପୁଣି ଥରେ ଗୁଳି ବିନିମୟ ହୋଇଛି। ଉଭୟ ପଟୁ ଗୁଳିମାଡ଼ ହୋଇଛି। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ 3 ଜଣ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି। ଏଥିସହ ଗୁଳି ବିନିମୟ ବେଳେ 2 ଜଣ ଯବାନ ଶହୀଦ ହୋଇଥିବା ମଧ୍ୟ ଖବର ମିଳୁଛି। ତେବେ କେତେଜଣ ଆତଙ୍କବାଦୀ ସୀମା ଅନୁପ୍ରବେଶ କରୁଥିଲେ ସେ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ନାହିଁ। ମିଳିଥିବା ଖବର ଅନୁସାରେ ଏବେ ବି ଘଟଣାସ୍ଥଳରେ ଉଭୟ ପଟୁ ଗୁଳି ବିନିମୟ ଜାରି ରହିଛି। ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଅଷ୍ଟ୍ରେଲିଆ କ୍ରିକେଟରଙ୍କ ବସ୍ ଉପରକୁ ଆକ୍ରମଣ। ମ୍ୟାଚ୍ ସାରି ହୋଟେଲକୁ ଫେରୁଥିବା ବେଳେ ଆକ୍ରମଣ କରାଯାଇଛି। ବସ୍ ଉପରକୁ ଆତତାୟୀମାନେ ପଥର ମାଡ଼ କରିଥିଲେ। ଗତକାଲି ରାତିରେ ମ୍ୟାଚ୍ ସାରି ଫେରୁଥିବା ବେଳେ ଆକ୍ରମଣ ହୋଇଛି। ବସ୍ ଉପରକୁ ଆତତାୟୀମାନେ ପଥର ମାଡ଼ କରିଛନ୍ତି ଏବଂ ଅଷ୍ଟ୍ରେଲିଆ କ୍ରିକେଟରଙ୍କ ବସ୍ ଯେତେବେଳେ ମ୍ୟାଚ୍ ସାରି ବସ୍ ଫେରୁଥିଲା ସେହି ସମୟରେ ଆକ୍ରମଣ କରାଯାଇଛି। ହୋଟେଲକୁ ଫେରୁଥିବା ବେଳେ ଏହି ଆକ୍ରମଣ ହୋଇଛି। ଅଷ୍ଟ୍ରେଲିଆ କ୍ରିକେଟରଙ୍କ ବସ୍ ଉପରକୁ ଆକ୍ରମଣ ହୋଇଛି। ମ୍ୟାଚ୍ ସାରି ହୋଟେଲକୁ ଫେରୁଥିବା ବେଳେ ଆକ୍ରମଣ ହୋଇଛି। ବସ୍ ଉପରକୁ ଆତତାୟୀଙ୍କ ପଥର ମାଡ଼ ହୋଇଛି ଏବଂ ଗତକାଲି ରାତିରେ ମ୍ୟାଚ୍ ସାରି ଫେରୁଥିବା ବେଳେ ଏହି ଆକ୍ରମଣ ହୋଇଛି। ତେବେ ଆପଣଙ୍କୁ କହି ରଖୁଛୁ, ଗୁଆହାଟୀରେ ନବନିର୍ମିତ ବର୍ଷାପଡ଼ା ଷ୍ଟାଡିୟମରେ ଖେଳାଯାଇଥିବା ଦ୍ୱିତୀୟ ଟି20କୁ ଅଷ୍ଟ୍ରେଲିଆ 8 ୱିକେଟ୍ରେ ଜିତି ନେଇଛି ଏବଂ ପ୍ରଥମେ ବ୍ୟାଟିଂ କରିଥିବା ଘରୋଇ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ଆଗରେ 119 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ଏବଂ ଯାହା ଇଣ୍ଡିଆର ଥିଲା ସ୍କୋର 118 ରନ୍, ସେହି ହିସାବରେ ଅଷ୍ଟ୍ରେଲିଆ 8 ୱିକେଟ୍ରେ ଜିତି ନେଇଛି ଦ୍ୱିତୀୟ ଟି20କୁ। ଏବଂ ପରବର୍ତ୍ତୀ ସମୟରେ ଯାହା ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ଅଷ୍ଟ୍ରେଲିଆର ଟିମ୍ ଯେତେବେଳେ ଫେରୁଥିଲା, ମ୍ୟାଚ୍ ସାରି ଫେରୁଥିଲେ ହୋଟେଲକୁ କ୍ରିକେଟରମାନେ, ସେତେବେଳେ ତାଙ୍କ ବସ୍ ଉପରକୁ ଆକ୍ରମଣ ହୋଇଛି ଏବଂ ଆତତାୟୀମାନେ ପଥର ମାଡ଼ କରିଛନ୍ତି ବସ୍ ଉପରକୁ। ପରବର୍ତ୍ତୀ ଖବରକୁ ଆସିବା। ବାଲେଶ୍ୱର ସୋରରେ ମର୍ମନ୍ତୁଦ ଦୁର୍ଘଟଣା। ତଳନଗର ଛକରେ ଦୁଇଟି ବସ୍ ଏବଂ ଆଳୁ ବୋଝେଇ ଟ୍ରକ୍ ଧକ୍କା ହେବା ଫଳରେ ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ 15ରୁ ଅଧିକ ଆହତ ହୋଇଛନ୍ତି। ସମସ୍ତଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତକଙ୍କ ପରିଚୟ ମିଳିପାରିନାହିଁ। ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଡଲଫିନ୍ ନାମକ ଘରୋଇ ବସ୍ କଲିକତାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଏକ ଆଳୁ ବୋଝେଇ ଟ୍ରକ୍କୁ ଧକ୍କା ଦେଇଥିଲା। ପରେ ବସ୍ଟି ଆଉ ଏକ ଯାତ୍ରୀବାହୀ ବସ୍କୁ ଧକ୍କା ଦେଇଥିଲା। ସେପଟେ ବଲାଙ୍ଗୀର ପୁଇନ୍ତଳାରେ ମଧ୍ୟ ସଡ଼କ ଦୁର୍ଘଟଣା ହୋଇଛି। ଯାତ୍ରୀବାହୀ ବସ୍ ଟ୍ରକ୍କୁ ପଛପଟୁ ଧକ୍କା ଦେବା ଫଳରେ 12 ଜଣ ଆହତ ହୋଇଛନ୍ତି। 8 ଜଣଙ୍କ ଅବସ୍ଥା ଗୁରୁତର ଅଛି। ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆଜି ଭୋର 4ଟା ବେଳେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଜୟ ଶ୍ରୀରାମ ନାମକ ଯାତ୍ରୀବାହୀ ବସ୍ଟି ବଡ଼ମ୍ବାରୁ ପାଟଣାଗଡ଼ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଡ୍ରାଇଭରର ଆଖି ଲାଗିଯିବାରୁ ଏଭଳି ଘଟିଥିବା ଯାତ୍ରୀମାନେ ସୂଚନା ଦେଇଛନ୍ତି।
ମାତ୍ର 4 ବଜେର ଘଟଣା। ସେ ଡ୍ରାଇଭର ଚଲାଉଥିଲା ଆଜ୍ଞା, ଆଖି ଟିକେ ଲାଗିଗଲା ଯେ ପିଟି ଦେଲା ଆଜ୍ଞା। 7-8 ଲୋକ ଆଜ୍ଞା ଖଣ୍ଡିଆ ଖାବରା ହେଇଛୁ ଆଜ୍ଞା।
ସେଟା ଆମେ ସବୁ ଶୋଇପଡ଼ିଥିଲୁ। ସେ ରାତି ଆସିକି 4ଟାରେ ଟ୍ରଲର ଉଠୁଥିଲା, ଆସିକି 11ଟା ବାଡ଼େଇଦେଲା ନେଇକି। ଆଉ ସେ ଲୋକମାନେ ସେ କାହାର ଗୋଡ଼ ଭାଙ୍ଗିଯାଇଛି, କାହାର ହାତ ଭାଙ୍ଗିଯାଇଛି, ଏମିତି ଆସିକି ପଡ଼ିଛନ୍ତି। ଗୋଟେ ଗୋଟେ ସବୁ ଭିଡ଼ିକି ବାହାର କଲୁ ଆଉ।
12 ଜଣ ପେସେଣ୍ଟ ସବୁ ଆସିଛନ୍ତି। ସେଥିରୁ 5 ଜଣ ତ ଆଉଟଡୋର୍ ଟ୍ରିଟମେଣ୍ଟ ହେଇକି ତାଙ୍କୁ ଡିସଚାର୍ଜ କରାଗଲାଣି ସଙ୍ଗେ ସଙ୍ଗେ। ଆଉ 7 ଜଣଙ୍କୁ ଆଡ଼ମିସନ୍ କରାହେଇଛି। ଆମର surgery department, orthopaedic department admission କରାହେଇଛି। ଅବସ୍ଥା ଗୁରୁତର ଅଛି। ଆଉ ସେମାନେ ଆଡ଼ମିସନ୍ ଅବଜରଭେସନ୍ ରଖାହେଇଛି। ତାପରେ ରିଫରାଲ୍ ତ ଏପର୍ଯ୍ୟନ୍ତ କାହାକୁ କରାହେଇନି। ଦେଖିବା, ଡ୍ୟୁ କୋର୍ସରେ ଯଦି କିଛି ଅସୁବିଧା ହେବ ବୋଲେ ରିଫର।
ପୁରୀ ପୋଲିସର ଏନକାଉଣ୍ଟର। ଗୋପ ପୋଲିସର ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ଅନନ୍ତ ବେହେରା ଆହତ ହୋଇଛି। ଅନନ୍ତର ବାମ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ଅପରାଧୀ ଅନନ୍ତକୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଏକାଧିକ ଡକାୟତି ଏବଂ ଅପରାଧିକ ମାମଲାରେ ଅନନ୍ତର ସମ୍ପୃକ୍ତି ଥିବା ଜଣାପଡ଼ିଛି। ଗୋପ ପୋଲିସର ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ଅନନ୍ତ ବେହେରା ଆହତ ହୋଇଛି। ଅନନ୍ତର ବାମ ଗୋଡ଼ରେ ଗୁଳି ବାଜିଛି। ଅଧିକ ସୂଚନା ପାଇଁ ଆମ ଇଟିଭି ପ୍ରତିନିଧି ଅଛନ୍ତି ଅକ୍ଷୟ ମିଶ୍ର ଫୋନ୍ ଲାଇନରେ। ଅକ୍ଷୟ, ପୁରା ଘଟଣାକ୍ରମ କ'ଣ ଥିଲା?
ଦେଖନ୍ତୁ, ଯେଉଁଭଳି ଭାବରେ ଗତକାଲି ବିଳମ୍ବିତ ରାତ୍ରିରେ ଯୋଉ ଅନନ୍ତ ବେହେରା, ସେ ହେଉଛି ବାଲିପାଟଣା ଥାନା ଅନ୍ତର୍ଗତ ବାଙ୍କୁଆ ଗାଁର। ତା ନାଁରେ ସମ୍ପୃକ୍ତ ଅଞ୍ଚଳରେ ଅନେକ ଅପରାଧିକ ଲୁଟ୍, ରାହାଜାନୀ ଭଳି ମାମଲା ତା ନାଁରେ ରୁଜୁ ରହିଛି ଏବଂ ତାକୁ ପୋଲିସ ମଧ୍ୟ ଖୋଜୁଥିଲା। କିନ୍ତୁ ଗତକାଲି ରାତିରେ ସେ ଗୋପ ଚାରି ଛକର ଗୋଠ ଚୌକା ଛକ ଦେଇ ସେ ଯିବା ବେଳେ ପୋଲିସ ପେଟ୍ରୋଲିଂ କରୁଥିଲା ଏବଂ ପୋଲିସକୁ ଦେଖି ସେ ପଳେଇବା ସହିତ ବୋମାମାଡ଼ କରିଥିଲା ଏବଂ ପ୍ରତିପକ୍ଷରେ ପୋଲିସ ତାକୁ ଏନକାଉଣ୍ଟର କରିଥିଲା ଏବଂ ତାର ବାମ ଗୋଡ଼ରେ ଗୁଳି ବାଜିଛି। ଏବଂ ସମ୍ପୃକ୍ତ ଆଇଆଇସି ଗୋପରେ ଯିଏ ଅଛନ୍ତି ସୁଶୀଲ ମିଶ୍ର, ତାଙ୍କ ନେତୃତ୍ୱରେ ଏହି ଟିମ୍ ଚଢ଼ାଉ କରି ତାକୁ ଏନକାଉଣ୍ଟର କରିଛି ଏବଂ ତାର ଗୁରୁତର ହେବାରୁ, ତା ଗୋଡ଼ରେ ଗୁଳି ବାଜି ଗୁରୁତର ହେବାରୁ ତାକୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଏବଂ ବିଶେଷ ଭାବରେ କହିବାକୁ ଗଲେ ତା ନାଁରେ ଯେହେତୁ ଅନେକ ଅପରାଧିକ ମାମଲା ରହିଛି ଏବଂ ପୋଲିସ ଏହା ଏକ ସଫଳତା ବୋଲି ଆମେ କହିପାରିବା। ବନ୍ଦିତା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସବିଶେଷ ସୂଚନା ପାଇଁ। ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଫୋନ୍ ଲାଇନରେ ଅଧିକ ସୂଚନା ଦେଉଥିଲେ। ଗୋପ ପୋଲିସର ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ଅନନ୍ତ ବେହେରା ଆହତ ହୋଇଛି ଏବଂ ଅନନ୍ତର ବାମ ଗୋଡ଼ରେ ଗୁଳି ବାଜିଛି। ତେବେ କଟକ ଏସ୍ସିବିରେ ତାକୁ ଭର୍ତ୍ତି କରାଯାଇଛି। ଏକାଧିକ ଡକାୟତି ଏବଂ ଅପରାଧିକ ମାମଲାରେ ତାଙ୍କର ସମ୍ପୃକ୍ତି ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବରକୁ ଆସିବା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ହିନ୍ଦୁଳିଆ ଗାଁ ରାସ୍ତାରେ ବସ୍ତାରେ ଏକ ମୃତଦେହ ବନ୍ଧା ହୋଇଥିବା ଦେଖିବାକୁ ମିଳିଛି। କେହି ଦୁର୍ବୃତ୍ତ କାହାକୁ ହତ୍ୟା କରି ବସ୍ତା ମଧ୍ୟରେ ଭର୍ତ୍ତି କରି ଏଠାରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ମୃତଦେହଟି ଜଣେ ମହିଳାଙ୍କର ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକେ ମାର୍ଶାଘାଇ ପୋଲିସକୁ ଘଟଣା ସମ୍ପର୍କରେ ଜଣାଇଛନ୍ତି। କୋରାପୁଟ ପଟାଙ୍ଗୀରେ ଯବାନଙ୍କ ଦ୍ୱାରା ଗଣଦୁଷ୍କର୍ମର ଶିକାର ନାବାଳିକାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାଲିଛି ପୀଡ଼ିତାଙ୍କ ଚିକିତ୍ସା। ତେବେ ଘଟଣାରେ ଯବାନଙ୍କ ସମ୍ପୃକ୍ତି ଅଛି କି ନାହିଁ ତାର ତଦନ୍ତ କରୁଛି ପୋଲିସ। ଅନ୍ୟପଟେ ପୋଲିସ ଘଟଣାକୁ ହାଲକା ଭାବରେ ନେବା ଅଭିଯୋଗ କରି ଉତ୍ତ୍ୟକ୍ତ ଲୋକେ କେନ୍ଦୁଲି ଛକରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ରାସ୍ତା ଅବରୋଧ କରିଥିଲେ। ମଙ୍ଗଳବାର ସୋରିଷପଦର ସେବାଶ୍ରମ ସ୍କୁଲରେ ନବମ ଶ୍ରେଣୀରେ ପାଠ ପଢୁଥିବା ମୂଷାଗୁଡ଼ା ଗାଁର ନାବାଳିକା ଗାଁଠାରୁ 5 କିଲୋମିଟର ଦୂର କୁନ୍ଦୁଲି ଛକକୁ ଯାଇଥିଲେ ପାସପୋର୍ଟ ଫଟୋ ଉଠାଇବା ପାଇଁ। ଫଟୋ ଉଠାଇ ଗାଁକୁ ଫେରୁଥିବା ବେଳେ ଅଧା ବାଟରେ ତାଙ୍କୁ ଉଠାଇ ନେଇଥିଲେ ସଶସ୍ତ୍ର ଯବାନ। ଗଣଦୁଷ୍କର୍ମ ପରେ ଛାତ୍ରୀଙ୍କୁ ଲାଞ୍ଜିଗୁଡ଼ା ଘାଟିରେ ଫିଙ୍ଗି ଯବାନମାନେ ଫେରାର ହୋଇଯାଇଥିଲେ।
ଗୁରୁତର ଅବସ୍ଥାରେ ନାବାଳିକାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ପରେ କୁନ୍ଦୁଲି ସ୍ୱାସ୍ଥ୍ୟକେନ୍ଦ୍ର ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଏନେଇ ପୋଲିସ ଡିଜି କହିଛନ୍ତି, ଘଟଣାର ନିରପେକ୍ଷ ତଦନ୍ତ କରାଯିବ। ପୀଡ଼ିତାଙ୍କର ଡାକ୍ତରୀ ମାଇନା କରାଯାଇଛି। ୟୁନିଫର୍ମରେ କିଏ ଥିଲେ ତାର ତଦନ୍ତ ଆରମ୍ଭ ହୋଇଛି। ବିଏସ୍ଏଫ୍ର ବରିଷ୍ଠ ଅଧିକାରୀଙ୍କୁ ଏ ସମ୍ପର୍କରେ ପଚରାଉଚରା କରାଯାଇଛି। କିନ୍ତୁ ବିଏସ୍ଏଫ୍ର କୌଣସି ଯବାନ ଜଙ୍ଗଲକୁ ଅପରେସନ ପାଇଁ ଯାଇନଥିବା କହିଛନ୍ତି ବିଏସ୍ଏଫ୍ ଅଧିକାରୀ।
ଏଲିଜେଡ୍ ଇନସିଡେଣ୍ଟ ଗୋଟେ ହେଇଛି, ତ ସେଥିରେ ପୁଲିସ ସାଙ୍ଗେ ସାଙ୍ଗେ ସବୁ ତାଙ୍କୁ ତଦନ୍ତ ବି ଆରମ୍ଭ କରିଦେଇଛି। ମେଡିକାଲ ଏକ୍ସାମିନେସନ କୋରାପୁଟ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଦୁଇଟା ଡକ୍ଟରକୁ କରିବା ପାଇଁ କୁହାଯାଇଛି। ଆଉ ଯାହା ସତ୍ୟାସତ୍ୟ ହବ ସବୁ ବାହାରିବ। ଆମେ ବିଲକୁଲ ଫେୟାର ଇମ୍ପାର୍ସିଆଲ ଆକାରରେ ପୁରା ଇନଭେଷ୍ଟିଗେସନ କରିବୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଜଗତ ରଞ୍ଜନ ପାଣିଗ୍ରାହୀ। ଜଗତ, ପ୍ରଥମତଃ ଜାଣିବାକୁ ଚାହିଁବୁ ନାବାଳିକାଙ୍କର ଅବସ୍ଥା କ'ଣ କେମିତି ଅଛି?
ହଁ ବନିତା, ବର୍ତ୍ତମାନ ତ ନାବାଳିକାର ଅବସ୍ଥା ସ୍ଥିର ଅଛି। ସେମିତି କିଛି ଗୁରୁତର ଅବସ୍ଥା ଯୋଉ ଆସିଲା ବେଳେ ଯୋଉ ଭଳିଆ ଅବସ୍ଥାରେ ଥିଲା ତାଠୁ କିଛି ଉନ୍ନତ ହେଇଛି। ଡକ୍ଟର ମଧ୍ୟ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ପାଇଁ ଠିକ ଠାକ ଅଛି। ପରବର୍ତ୍ତୀ ସମୟରେ କଣ ହବ ତାହା ତ କିଛି କହିହବନି, କିନ୍ତୁ ବର୍ତ୍ତମାନ ପାଇଁ ଠିକ ଅଛି।
ଜଗତ, ଗତକାଲି ଯେଉଁ ରାସ୍ତାରୋକ କରାଯାଇଥିଲା, ବର୍ତ୍ତମାନ ସେଠାକାର କ'ଣ କେମିତି ସ୍ଥିତି ଅଛି?
ନା, ସେମାନେ ତ ଗତକାଲି ଠାରୁ ପୋଲିସ ବିରୁଦ୍ଧରେ ହିଁ ନାରାବାଜି କରି ରାସ୍ତାରୋକ କରିଛନ୍ତି। ଆଉ ସେମାନଙ୍କର ଦାବି ହେଲା ଯେ ସେମାନେ ସ୍ଥାନୀୟ ପୋଲିସ ଉପରେ ଭରସା ତୁଟାଇ ଦେଇଛନ୍ତି, ତୁରନ୍ତ କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ କରାଯାଉ ବୋଲି ଦାବି କରିଛନ୍ତି। ଆଜି ଯାଏ ବର୍ତ୍ତମାନ ଯାଏଁ ରାସ୍ତାରୋକ ଚାଲିଛି। ଦୁଇ ପଟ ପୁରା ଜାମ୍ କରିଦେଇଛନ୍ତି। ଭୁବନେଶ୍ୱର ପର୍ଯ୍ୟନ୍ତ କୌଣସି ଗାଡ଼ି ଘୋଡ଼ା ଯାଉନି। ଏପଟେ ଆପଣଙ୍କର ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ମଧ୍ୟ ବସ୍ ଚଳାଚଳ ବନ୍ଦ ରହିଯାଇଛି। ଏଭଳିଆ ପୁରା ସମ୍ପୂର୍ଣ୍ଣ ଭାବେ ଠପ୍ କରିଦେଇଛନ୍ତି, ରାସ୍ତାକୁ ପୁରା ବନ୍ଦ କରିଦେଇଛନ୍ତି। ପ୍ରଶାସନିକ ଅଧିକାରୀ ସେଠି ପହଞ୍ଚି ସେମାନଙ୍କୁ ଯେତେ ବୁଝାସୁଝା କଲେ ମଧ୍ୟ କୌଣସି ପରିସ୍ଥିତିରେ ସେମାନେ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ବନ୍ଦିତା,
ଅନ୍ୟପଟରେ ତଦନ୍ତ ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି ଜଗତ?
ଯେହେତୁ ଗୋଟେ ସମ୍ବେଦନଶୀଳ ଘଟଣା, ବର୍ଦ୍ଦି ପିନ୍ଧି ଯବାନଙ୍କ ନାଁ ଯେତେବେଳେ ଉଠୁଛି, ନିଶ୍ଚୟ ଭାବେ ଏଇଟା ଗୋଟେ ପୋଲିସ ଉପରେ ଦାଗ ଭାବିକି ପୋଲିସ ମଧ୍ୟ ଗୋଟେ ସତର୍କତାର ସହିତ ତାର ତଦନ୍ତ କରୁଛି। କୌଣସି ପରିସ୍ଥିତିରେ ଏପରି ଗୋଟେ ପାର୍ଟ ଛାଡ଼ି ଦିଆ ନଯାଉ ଯେ ଦୋଷୀ ଫିଟିକି ଚାଲିଯିବ ଆଇନ ଆଖିରୁ। କିଏ ଆଉ ପ୍ରକୃତରେ ପୋଲିସ କର୍ତ୍ତୃପକ୍ଷ ଅଛନ୍ତି କି ନାହିଁ, ଯବାନ ଅଛନ୍ତି କି ନାହିଁ ଏଇ ଗଣଦୁଷ୍କର୍ମ ମାମଲାରେ, ତାହାକୁ ହିଁ ବହୁତ ସତର୍କତା ସହିତ ପୋଲିସ ତାର ତଦନ୍ତ ଜାରି ରହିଛି। ପୋଲିସର ସେମିତି କିଛି ଭୂମିକା ମଧ୍ୟ ସନ୍ଦେହ ଘରକୁ ଆସୁନି। ପୋଲିସ କହୁଛି ଯେହେତୁ ଆମେ ସେଇ ଜାଗାକୁ ଗଲେ ଫରେନ୍ସିକ ଟେଷ୍ଟ ହବ, କିଏ ଆସିଥିଲା, କୋଉ ଦିଗରୁ ଆସିଥିଲା, କଣ ହେଇଥିଲା ଜଙ୍ଗଲ ଭିତରେ।
ନିଶ୍ଚିତ ଭାବରେ ବର୍ତ୍ତମାନ ପୋଲିସ ତରଫରୁ ସମସ୍ତ ପ୍ରକାର ତଦନ୍ତ କରାଯାଉଛି। ଅନ୍ୟପଟରେ ରାସ୍ତା ରୋକ ଯାହା କରାଯାଉଛି ଲୋକଙ୍କ ପକ୍ଷରୁ, ପ୍ରଶାସନିକ ଅଧିକାରୀ ମଧ୍ୟ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରୁଛନ୍ତି। ନାବାଳିକାଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସ୍ଥିର ଥିବା କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଜଗତ ସବିଶେଷ ସୂଚନା ପାଇଁ। ନବମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଘଟଣାକୁ ଅତି ଅମାନବୀୟ କାଣ୍ଡ ବୋଲି କହିବା ସହ ପୀଡ଼ିତାଙ୍କୁ ମାଗଣାରେ ଚିକିତ୍ସା ସେବା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆବଶ୍ୟକ ହେଲେ ବାହାର ରାଜ୍ୟରେ ସରକାରୀ ଖର୍ଚ୍ଚରେ ପୀଡ଼ିତାଙ୍କ ଚିକିତ୍ସା କରାଯିବ। ସେପଟେ ଦୋଷୀଙ୍କୁ ତୁରନ୍ତ ଗିରଫ କରିବାକୁ ପୋଲିସ ମହାନିର୍ଦ୍ଦେଶକଙ୍କୁ ନବୀନ ନିର୍ଦ୍ଦେଶ ଦେଇଛନ୍ତି। ପୋଲାଭରମ ପ୍ରକଳ୍ପ କାମ ବନ୍ଦ କରିବାକୁ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କୁ ନବୀନଙ୍କ ଚିଠି। ତୁରନ୍ତ ପ୍ରକଳ୍ପ କାମ ବନ୍ଦ କରିବାକୁ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରକଳ୍ପ ହେଲେ ମାଲକାନଗିରି ଜିଲ୍ଲାରେ କେତେ କ୍ଷୟକ୍ଷତି ହେବ ତାର ବିଚାର ନ କରି କାମ ଚାଲିଥିବା ନବୀନ ଲେଖିଛନ୍ତି। ଏଥିସହ ଗୋଦାବରୀ ଜଳ ବିବାଦ ଟ୍ରିବ୍ୟୁନାଲର ନିର୍ଦ୍ଦେଶକୁ ଆନ୍ଧ୍ରପ୍ରଦେଶ ଅମାନ୍ୟ କରୁଥିବା ନବୀନ ଚିଠିରେ ଉଲ୍ଲେଖ କରିଛନ୍ତି। ପ୍ରକଳ୍ପ କାମ ବନ୍ଦ ରଖିବାକୁ ପ୍ରତିଶ୍ରୁତି ଦେଇଥିଲା ଆନ୍ଧ୍ର। ଓଡ଼ିଶା ଏବଂ ଛତିଶଗଡ଼ ସମସ୍ୟା ସମାଧାନ ପରେ ହିଁ କାମ ଆରମ୍ଭ ହେବାର ଥିଲା। ଫେଲ୍ ମାରିଲା ଆଲୋଚନା। ରାଜ୍ୟ ସରକାର ଏବଂ ଅଙ୍ଗନବାଡି କର୍ମଚାରୀଙ୍କ ମଧ୍ୟରେ ଚାଲିଥିବା ଆଲୋଚନା ବିଫଳ ହୋଇଛି। ସଚିବାଳୟରେ ଏନେଇ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଏବଂ ସଚିବ ଚିତ୍ରା ଅରୁମୁଗମଙ୍କ ସହ ଆଲୋଚନା କରିଥିଲେ ଅଙ୍ଗନବାଡି କର୍ମୀ ଏବଂ ଟ୍ରେଡ୍ ୟୁନିୟନ ନେତା। ଅଙ୍ଗନବାଡି କର୍ମଚାରୀଙ୍କୁ ସରକାରୀ ମାନ୍ୟତା ଦେବା ସହ ମାସିକ ଦରମା 18,000 ଟଙ୍କା ପ୍ରଦାନ କରିବାକୁ ଦାବି କରିଥିଲା ସଂଘ। ହେଲେ ସରକାର ଏ ଦିଗରେ କୌଣସି ପ୍ରତିଶ୍ରୁତି ଦେଇପାରିନଥିଲେ। ସମସ୍ୟା ସମାଧାନ ପାଇଁ ଅଧିକ 45 ଦିନ ସମୟ ମାଗିଛନ୍ତି ସରକାର, ଯାହାକୁ ନାପସନ୍ଦ କରିଛି ଅଙ୍ଗନବାଡି ସଂଘ। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛି ଅଙ୍ଗନବାଡି ସଂଘ।